ବ୍ରହ୍ମପୁର ଉପଖଣ୍ଡସ୍ତରୀୟ ଭୋଟର ତାଲିକା ସଂଶୋଧନ ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଭୋଟର ତାଲିକାରେ ଭୋଟରଙ୍କ ନାଁ ଯାଞ୍ଚ କରିବା, ନୂତନ ନାମକୁ ପଞ୍ଜୀକରଣ କରିବା ପାଇଁ ସଚେତନ କରାଯିବ। ଏଥିପାଇଁ ଭୋଟ ହେଲ୍ପଲାଇନ୍ ଆପ୍ କିମ୍ବା www.nsvp.in ମାଧ୍ୟମରେ ନିଜ ନାଁକୁ ଯୋଗ, ବାଦ, ସଂଶୋଧନ କିମ୍ବା ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ବିଏଲ୍ଓଙ୍କୁ ଅନୁରୋଧ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଭୋଟର ସହାୟତା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତା 21 ତାରିଖରେ ସ୍ୱିପ୍ ଅନ୍ ହ୍ୱିଲ୍ସ ସଚେତନ ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଆଜି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭୋଟର ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କାର୍ତ୍ତିକ ବାସନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆଜି ଏ ଯେଉଁ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଭୋଟର ତାଲିକାର ଚାଲୁଛି, ଏ ସବୁ ବର୍ଷ ଏ ପ୍ରୋଗ୍ରାମ ହେଉଛି। ତ ତାହାର ଆୱେରନେସ୍ ସୃଷ୍ଟି କରିବା ପାଇଁ ଟାଉନ୍ ହଲ୍ରେ ଆମର ବ୍ରହ୍ମପୁର ସବ୍ ଡିଭିଜନ और ବ୍ରହ୍ମପୁର ସବ୍ କଲେକ୍ଟର, ବିଏମସି କମିଶନର ୟାଙ୍କ ଦ୍ୱାରା ଏ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ଆପଣ ଜାଣିଛନ୍ତି, ଯେତିକି ଆମର ଭୋଟର ତାଲିକା ପିଓର ରହିବ और ତା ଭିତରେ କିଛି ଭୁଲଭାଲ ରହିବ ନାହିଁ, ସେତିକି ଆମର ଭୋଟର ମାନେ ତାଙ୍କର ଭୋଟର ଯେଉଁ ଅଧିକାର ଅଛି ତାକୁ ବଜାଇ ପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। और ନୂଆ ଭୋଟର ଆଡିସନ୍ और ତାପରେ ସିଫ୍ଟିଂ, ଦେନ୍ କିଛି ଯେଉଁ ଭୁଲ ଭାଲ ଅଛି ତାକୁ କରେକ୍ଟ କରିବାର ଏ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଅଛି। ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି କି ସମସ୍ତଙ୍କୁ ଆମର ଯେଉଁ ବୁଥ ଲେଭେଲ, ନିକଟସ୍ଥ ବୁଥ ଲେଭେଲ ଅଫିସର ମାନଙ୍କ ସଙ୍ଗେ ସମ୍ପର୍କ କରନ୍ତୁ।